ଚାଞ୍ଚଲ୍ୟ, ମହିଳାଙ୍କୁ ମାରି ପୋତିଦେଲେ। କାଠଯୋଡ଼ି ନଦୀ ପଠାରୁ ମିଳିଲା ଅଧା ପୋତା ହୋଇଥିବା ମୃତଦେହ। ଆଜି ସକାଳେ ମୃତଦେହକୁ କୁକୁର ଖାଉଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମହିଳାଙ୍କର କେବଳ ହାତ ଏବଂ ଗୋଡ଼ ଦେଖାଯାଉଥିବା ବେଳେ ଅବଶିଷ୍ଟ ଶରୀର ବାଲି ଭିତରେ ପୋତି ହୋଇ ରହିଛି। ତେବେ ମହିଳା ଜଣକ କିଏ ଏବଂ ତାଙ୍କର ମୃତ୍ୟୁ କିଭଳି ହେଲା ତାହା ଜଣାପଡ଼ିନି। ହତ୍ୟା ପରେ କେହି ଦୁର୍ବୃତ୍ତ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କ'ଣ ସନ୍ଦେହ କରାଯାଉଛି ମୃତଦେହକୁ ଦେଖି?
ନିହାତି ଭାବେ ମଧୁସ୍ମିତା, ଯାହା ବର୍ତ୍ତମାନ ଡିସିପି ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ କୌଣସି ପରିଚୟ ମିଳିପାରିନାହିଁ। ହେଲେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, କେହି ଏଠାରେ ମୃତଦେହକୁ ଆଣି ପୋତି ଦେଇକି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ମୃତଦେହକୁ ଜବତ କରିଛନ୍ତି। ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡିବ, ମହିଳାଙ୍କ ମୃତ୍ୟୁ କେମିତି ହେଲା, କୋଉ କୋଉ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହେଇଛି କିମ୍ବା କିଏ ଇଏ ଏଠାକୁ ଆଣିଲେ। ଯୋଉ ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ, ଏସିପି, ଡିସି ମଧ୍ୟ ଥିଲେ ଏବଂ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ଆସିକି ବିଭିନ୍ନ ତଦନ୍ତ ଯୋଉ ନମୁନା ସଂଗ୍ରହ କରିଥିଲେ। ଏବଂ ପୋଲିସ ଯାହା ଆମେ ଦେଖୁଥିଲୁ, ପୋଲିସ ଏଥିପ୍ରତି ସଜାଗ ରହିଛି ଏବଂ ତତ୍ପର ରହିଛି। ଖୁବ ଜଲ୍ଦି ଯାହା ଏଇ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଯାହା ଡିସିପି ଯାହା ସୂଚନା ଦଉଥିଲେ। ମଧୁସ୍ମିତା।
ଓକେ, ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ମୃତଦେହ କାହାର, କିନ୍ତୁ ଯାହା ସୂଚନା ମିଳୁଛି କେହି ମୃତଦେହ ପୋତି ଦେଇଥିବା ସନ୍ଦେହ କରାଯାଉଛି ହତ୍ୟା କରିବା ପରେ। ଧନ୍ୟବାଦ ଗୌତମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଡିସିପିଙ୍କ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆମେ ଖବର ପାଇକି ଆମର ଇମିଡ଼ିଏଟଲି PCR ଗାଡ଼ି, IIC ଆଉ ACP ପହଞ୍ଚି ଯାଇଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ଡଗ୍ ସ୍କ୍ୱାଡ଼ ବି ଅଣା ହେଇଛି। ୟା ଭିତରେ ଆମର ଯେଉଁ ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡ଼ି ବାଲି ଭିତରେ ପୋତା ହେଇଥିବାରୁ ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହ୍ୟୁମ୍ କରିଛୁ। ଏବେ ତାପରେ ତାକୁ PM ପାଇଁ ପଠାଯିବ। ପ୍ରିଲିମିନାରୀ ବି ଆମେ ତାଙ୍କର ଯେଉଁ SO ଅଛନ୍ତି ସେ ବି ଆସେସ୍ କରିଛନ୍ତି, କିଛି ମାନେ ଫାଉଲ୍ ପ୍ଲେ ରିଲେଟେଡ଼୍ କିଛି ସେଇ ଟାଇପ୍ର ବି ପ୍ରିଲିମିନାରୀ ଇନ୍ସପେକ୍ସନ୍ କରାହେଇଛି। ଏବେ PM ପାଇଁ ପଠାଯାଉଛି। ସେଠି ବି ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଭିତରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର PM କରାଯାଉ। ତା ଭିତରେ ବହୁତ ଗୁଡ଼ାଏ ଜିନିଷ ଜଣାପଡ଼ିବ। ପ୍ରିଲିମିନାରୀ ଆସେସମେଣ୍ଟ ଅନୁସାରେ ଟିକେ 3-4 ଦିନ ପୁରାଣା ବଡ଼ି ହେଇପାରିବ, ଯେହେତୁ ଖରା ଆଉ ଗରମି ପାଇଁ ବି କଳା ତାଙ୍କର ହେଲା ବୋଲେ କଲରିଂ ଲାଗୁଛି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସବୁ ଆଙ୍ଗେଲ ଯେଉଁ ବି ରହିବ ଏକ ଏକ ଆଙ୍ଗେଲକୁ ଆମେ ଭେରିଫାଇ କରୁଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଟିମ୍ ଲାଗିଛନ୍ତି ପାଖାପାଖି CCTV footage ବି ଭେରିଫାଇ କରିବା ପାଇଁ। ଥାନା ଗୁଡ଼ିକର ବି କିଛି ମିସିଂ ରିପୋର୍ଟର ଅଗର କମ୍ପ୍ଲେଣ୍ଟ ଅଛି ତ ସେ ଦିଗରେ ବି ଆମେ ତଦନ୍ତ କରିବୁ।
ଏପର୍ଯ୍ୟନ୍ତ କିଛି ପରିଚୟ ମିଳୁନାହିଁ। ଲୋକମାନେ ସକାଳେ ଝାଡ଼ା ଆସିଥିଲେ, ସେ ଦେଖିଲେ ଯେ ମୃତ ପଡ଼ିଛି। କାଲି କିଛି ନଥିଲା, ଆଜି ସକାଳେ ଦେଖିଲେ, ଯାଇକି କହିଲେ। କହିଲାଠୁ ଆମେ ଆସିଲା ପୂର୍ବରୁ ଦେଖିଲେ ପଡ଼ିଛି। ତା ପୂର୍ବରୁ ପୋଲିସ ପ୍ରଶାସନ ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି, ସେମାନେ ଆସି ଦେଖିଛନ୍ତି। ଲୋକ ଆସିଲେ, ଆଇଲା ଦେଖିଲା ଗୋଟେ ହାତ ବାହାରି ପଡ଼ିଛି, ଗୋଡ଼ ବାହାରି ପଡ଼ିଛି। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲେ, ପୋଲିସ ଆସି ଏଠି ପହଞ୍ଚିଲେ।